ପାଣି ପାଣି।
ଚନ୍ଦନ ବୋଧେ ପାଣି ପିଇବାକୁ ଚେଷ୍ଟା କରୁଥିଲା।
ଦେଲୁ।
ଏବେ ତତେ କେମିତି ଲାଗୁଛି ରେ ବାବା?
ଆରେ, ମୋ ପୁଅ ତ ଏବେ ପୁରା ଭଲ ହେଇ ଆସିଲାଣି। ସେ ପୁରା ମୋ ପୁଅ, ଜମା ଦୁର୍ବଳ ନୁହେଁ। ତମେ ଦେଖିବ ସୁଜାତା, ତାକୁ ବେଶୀ ସମୟ ଲାଗିବନି, ସେ ପୁଣି ସୁସ୍ଥ ହେଇ ଉଠିବ।
ବାବା, ମା, କୃଷ୍ଣା କାହା ପାଖରେ ଅଛି?
କୃଷ୍ଣା ଏଇଠି ମୋ ପାଖରେ ଅଛି। ଦେଖ କେନ୍ତା ବାବାକୁ ଅନେଇଛି ସେ, ଦେଖ। ଜାଣିଛ ଚନ୍ଦନ, କୃଷ୍ଣାକୁ ଡକ୍ଟରମାନେ ଭିତରକୁ ଛାଡ଼ୁନଥିଲେ। ମୁଁ ତାଙ୍କ ସହିତ ଯୁକ୍ତି କଲି ଆଉ କହିଲି ଚନ୍ଦନ କୃଷ୍ଣାକୁ ଦେଖିବା ଦରକାର, ନହେଲେ ସେ ଠିକ୍ ହେବେନି। ମୁଁ ବୁଝୁଛି ତମେ କୃଷ୍ଣାକୁ ନ ଦେଖିକି ତମକୁ କେମିତି ଲାଗୁଥିବ। ତମେ କୃଷ୍ଣାକୁ ବହୁତ ବେଳ ଦେଖିନ ନା। ଚନ୍ଦନ ମୋ ପାଖକୁ ଆସିବା ଯାଏ ଏ କୃଷ୍ଣାକୁ ମୁଁ ଅସ୍ତ୍ର ରୂପରେ ବ୍ୟବହାର କରିବି। ଆଉ ଚନ୍ଦନ ଥରେ ମୋ କ୍ଲୋଜ୍ ହେଇଯିବା ପରେ ଆମ ଦୁହିଁଙ୍କ ମଝିରେ ନନ୍ଦିନୀର ଏ ଛୁଆର କୌଣସି ବି ଭୂମିକା ନାହିଁ। ତମେ ଏବେ କୃଷ୍ଣାକୁ ଦେଖି ସାରିଲଣି, ତେଣୁ ତମକୁ ବହୁତ ଜଲ୍ଦି ଭଲ ହେବାକୁ ପଡ଼ିବ। ତମେ ଭଲ ହେଲେ ତ କୃଷ୍ଣା ସହିତ ରହିବ।
ବାବା, ମା, ଯେତେ ଜଲ୍ଦି ହେବ ମୁଁ ଏଠୁ ଯିବା ପାଇଁ ଚାହୁଁଛି। ଏ ହସ୍ପିଟାଲ ରୁମ୍ରେ ମୋର ଜମା ବି ଇଚ୍ଛା ହେଉନି ରହିବା ପାଇଁ। ପ୍ଲିଜ୍ ପ୍ଲିଜ୍ ବାବା, ଆପଣ ଟିକେ ଡକ୍ଟରଙ୍କ ସହିତ କଥା ହେଇ ମୋତେ ଏଠୁ ନେଇଯାଆନ୍ତୁ ପ୍ଲିଜ୍।
ଅଙ୍କଲ, ଆଣ୍ଟି, ଚନ୍ଦନଙ୍କ କଥାରେ ମୁଁ ବି ସହମତ। ଚନ୍ଦନକୁ ଡିସଚାର୍ଜ କରି ଘରକୁ ନେଇଯିବାକୁ ହେବ, ତାହେଲେ ଯାଇ ସେ ଭଲ ହୋଇଯିବେ। ମାନେ ଘରର ପରିବେଶରେ ରହିଲେ ତାଙ୍କୁ ଭଲ ଲାଗିବ। କୃଷ୍ଣା ପାଖରେ ସେ ରହିବେ, ଆଉ ତାଙ୍କ ଦେଖାଶୁଣା କରିବାକୁ ଆମେ ତ ସମସ୍ତେ ଅଛୁ ନା।
ଠିକ କଥା ତୁ କହିଛୁ।
କିନ୍ତୁ ହସ୍ପିଟାଲରେ ଯେଉଁ ମେଡ଼ିକାଲ କେୟାର ମିଳୁଛି ସେଇଟା ତ ଘରେ ମିଳିବନି ନା। ଡକ୍ଟର ନର୍ସ ତାକୁ ଆସି ଯେମିତି ଦେଖୁଛନ୍ତି, ଘରେ ସେମିତି କିଏ ଦେଖିବ?
ଅଙ୍କଲ, ଆଣ୍ଟି, ସେଥିପାଇଁ ଆପଣ ଚିନ୍ତା କରନ୍ତୁନି। ଚନ୍ଦନଙ୍କ କେୟାର ନେବା ଏବେ ମୋ ଉପରେ ଛାଡ଼ି ଦିଅନ୍ତୁ। ସେ ମେଡ଼ିକାଲ କେୟାର ଆଉ ଘରୋଇ କେୟାର କେମିତି ନେବେ ସେଇଟା ମୋ ଦାୟିତ୍ୱ।
ପ୍ଲିଜ୍ ବାବା, ମୋତେ ଘରେ ବେଶୀ ଭଲ ଲାଗିବ।
ହଁ, ଚନ୍ଦନ ଯାହା କହୁଛି ତା କଥା ତମେ ରାଜି ହେଇଯାଅ।
ଠିକ୍ ଅଛି, ଯଦି ତମମାନେ ସମସ୍ତେ କହୁଛ ତାହେଲେ ମୋର କିଛି କହିବାର ନାହିଁ।
Don't worry uncle, ଚନ୍ଦନଙ୍କ ପାଖରେ ମୁଁ ରହିବି। ମାନେ କୃଷ୍ଣା କେମିତି ଚନ୍ଦନଙ୍କ ଆଖି ସାମ୍ନାରେ ରହିବ ସେ କଥା ମୁଁ ଦେଖିବି, ଆଉ ବାପ ପୁଅ ଦୁଇ ଜଣଙ୍କ କେୟାର ମୁଁ ନେବି।
ମୁଁ ତାହେଲେ ଡକ୍ଟରଙ୍କ ସହିତ ଡିସଚାର୍ଜ ବିଷୟରେ କଥା ହେଇକି ଆସୁଛି।
ବଜରଙ୍ଗୀ, ତମେ ଠିକ ଅଛ ନା? ବଜରଙ୍ଗୀ, ଆରେ କିଛି ତ କୁହ।
ଏମିତି ଚୁପ୍ ରହିକି ବସନି ବଜରଙ୍ଗୀ। ତମେ ଏମିତି ଚୁପ୍ ରହିଲେ ମୋ ଚିନ୍ତା ଆହୁରି ବଢ଼ିଯାଉଛି। କିଛି କୁହ। ଆରେ, ତମ ନାଁ କ'ଣ ଏଇଥିପାଇଁ ଅତରଙ୍ଗୀ ବଜରଙ୍ଗୀ ବୋଲି ହେଇଛି, ତମେ ଏମିତି ମନ ଦୁଃଖ କରିକି ବସିବ ବୋଲି? ବଜରଙ୍ଗୀ, ମୁଁ ତମର ସେ ହସ ଖୁସି ମଜା ମସ୍ତି ସେସବୁ ଦେଖିବା ପାଇଁ ଅପେକ୍ଷା କରିଛି। ତମେ ଏମିତି ମନ ଦୁଃଖ କରିକି ବସନି। ଏଟା ତମକୁ ଜମା ବି ମାନୁନି। ଟିକେ ହସିଦିଅ।
ଆଉ କ'ଣ କରିବି? ସେ ଦୁଷ୍ଟ ଜିତିଛି ବୋଲି ଖୁସି ମନେଇବି? ସାଙ୍ଗ, ତମେ ତ ଭଲ ହେଲ କାହିଁକି? ସତ ରାସ୍ତାରେ ଆସି ତମ ଆଜି କ'ଣ ମିଳିଲା? ଓଲଟା ଓଲଟା ତମର ସବୁ ଖରାପ ହେଲା। ତମକୁ ମୃତ୍ୟୁ ମିଳିଲା, ଏମିତିକି ତମଠୁ ତମ ପୁଅକୁ ତମ ସ୍ୱାମୀକୁ ଛଡ଼େଇ ନିଆଗଲା। ଏମିତିକି ମଲା ପରେ ବି ତମ କଷ୍ଟ ସରୁନି।
ସେଇଆ ନୁହଁ ବଜରଙ୍ଗୀ, ତମେ ଦେଖିବ ଦେବୀ ମା ମୋ ଚନ୍ଦନଙ୍କ ଜୀବନ।
ହଁ, ଦେବୀ ମା ଚନ୍ଦନକୁ ବଞ୍ଚେଇ କିଛି ଦୟା କରିନାହାନ୍ତି। ସେ ଡାହାଣୀ ମାୟା ମନ୍ଦ ଶକ୍ତି ଜରିଆରେ ଚନ୍ଦନଙ୍କୁ ଦୁର୍ଘଟଣା ଘଟାଇଛି। ଏ ଦୁନିଆରେ ଠାକୁର ଫାକୁର କେହି ନାହାନ୍ତି, କିଛି ନାହାନ୍ତି ଏ ଦୁନିଆରେ। ଠାକୁର ବୋଲି ତମେ କାହାକୁ କହୁଛ ସାଙ୍ଗ? ଇଏ ଠାକୁର ନୁହନ୍ତି, ଇଏ ହେଉଛନ୍ତି ତୁଚ୍ଛା ପଥର, ଯାହାକୁ ଲୋକମାନେ ଅନ୍ଧ ଭାବରେ ବିଶ୍ୱାସ କରି ଭଗବାନଙ୍କ ଆସନରେ ବସାଇ ଦେଇଛନ୍ତି। ଆଜି ମୁଁ ଅନୁଭବ କରୁଛି ଏ ଦୁନିଆରେ ଭଲ ହେବାର ମୂଲ୍ୟ କିଛି ନାହିଁ, କେବଳ ଖରାପରେ ହିଁ ଜୟ ହେବ। ମାୟା ସେଠି ରାଜ କରୁଛି ଆଉ ତମେ ଏଠି ଇଏ ଅବସ୍ଥାରେ। ଦେଖ ଭଗବାନଙ୍କୁ ଦେଖ, ତାଙ୍କର ପରମ ଭକ୍ତ ପ୍ରତି ତାଙ୍କର ଟିକେ ହେଲେ ବି ଦୟା ନାହିଁ, ଟିକେ ହେଲେ ବି ଦୟା ନାହିଁ।
ନାଇଁ ବଜରଙ୍ଗୀ, ସେମିତି କୁହନି। ତମ ବିନା ମୋ ପାଖରେ ଆଉ କିଏ ଅଛି କହିଲ? ତମେ ଯଦି ଏମିତି କହିବ ତାହେଲେ ମୋ ମନୋବଳ ଆହୁରି ଭାଙ୍ଗିଯିବ।
ସାଙ୍ଗ, ତମେ ଠିକ କଥା କହିଛ। ଏଠି ମୋ ଛଡ଼ା ତମର କେହି ନାହିଁ। ହେଲେ ମୁଁ କ'ଣ କରିବି? ମୁଁ ତ ତମକୁ ସାହାଯ୍ୟ ଟିକେ କରିପାରୁନି। ମୁଁ ଗୋଟେ ଅପରଦାତ। ହଁ ସାଙ୍ଗ, ମୁଁ ଗୋଟେ ଅପରଦାତ।
ନାଇଁ ବଜରଙ୍ଗୀ, ସେମିତି ତମେ କାହିଁକି ଭାବୁଛ? କିଏ କହିଲା ତମେ ମୋତେ ସାହାଯ୍ୟ କରିନ? ତମେ ସବୁବେଳେ ମୋତେ ସାହାଯ୍ୟ କରି ଆସିଛ। ମୋ ସ୍ୱାମୀଙ୍କ ଜୀବନ ବଞ୍ଚେଇଛ ତମେ, ମୋ କୃଷ୍ଣର ଖିଆଲ ରଖିଛ ତମେ। ଆଠୁ ବଡ଼ ଉପକାର ଆଉ କିଛି ବି ନୁହେଁ। ଆଉ ଏତେ ସବୁ କରିବା ପରେ ବି ତମେ କେମିତି ଭାବୁଛ ଯେ ତମେ ମୋତେ ସାହାଯ୍ୟ କରୁନ ବୋଲି? ଆଉ କେବେ ବି ଏମିତି କହିବନି। ଆଉ ଦୟାକରି ସବୁବେଳେ ମୋ ସ୍ୱାମୀ ଆଉ ମୋ ଛୁଆର ଯତ୍ନ ନେଉଥିବ ବଜରଙ୍ଗୀ। ଏବେ ଯାଅ, ଜଲ୍ଦି ଯାଅ। ସେ ମାୟା କ'ଣ କରିବାକୁ ଚାହୁଁଛି ତା ପାଖରେ ରହିବ ଆଉ ତା ଉପରେ ନଜର ରଖିବ। ଛାଡ଼ ବଜରଙ୍ଗୀ, ଏବେ ଟିକେ ତମ ଢଙ୍ଗରେ ତମେ ହସିଦିଅ ପ୍ଲିଜ୍, ନହେଲେ ମୁଁ।
କ'ଣଟା କରିବ? ନାଇଁ, କ'ଣ ତମେ କରିବ? ତମେ ଓଲଟା ସେ ଡାହାଣୀ ଦ୍ୱାରା ବନ୍ଧା ହେଇ ପଡ଼ିଛ।
ଠିକ୍ କହିଲ, ମୁଁ ତମକୁ କିଛି ବି କରିପାରିବିନି, କିନ୍ତୁ ତମେ ମୋ ପାଇଁ ବହୁତ କିଛି କରିପାରିବ ବଜରଙ୍ଗୀ। ପ୍ଲିଜ୍ ଆଉ ଡେରି କରନି, ତମେ ଜଲ୍ଦି ମାୟା ପାଖକୁ ଯାଅ, ତା ପାଖରେ ପାଖରେ ରହିବ ଆଉ ସେ ଯାହା ସବୁ କରୁଛି ତା ଉପରେ ନଜର ରଖିବ ଆଉ ମୋତେ ତାର ଖବର ଦଉଥିବ।
ହଉ ଯାଉଛି।
ବଜରଙ୍ଗୀ,
କ'ଣ ହେଲା?
ଟିକେ ହସି ଦେଇକି ଯାଅ।
ନାଇଁ, ମୁଁ ହସିବିନି।
ଆରେ ଟିକେ ତ ହସିଦିଅ।
ମନା କଲି ପା ହସିବିନି, କଣ ଜବରଦସ୍ତ?
ଆରେ
ମନା କଲି ଯେ ହସିବିନି।
ଆଉ ଟିକେ ହସିଦିଅ।
ମନା କଲି ଯେ ହସିବିନି, କାଇଁ ବାଧ୍ୟ କରୁଛ କହିଲ? ମୁଁ ଜାଣିଛି ତମେ ଭାରି ଜିଦିଆ, ନ ହସିଲେ ତମେ ଛାଡ଼ିବନି। ହସିଲେ ହସିଲେ ଏଥର ସାଙ୍ଗ ଗୋଟେ ୱାଇଫାଇ କରିଦେଲ, ଏପଟେ ଟିକେ ୱାଇଫାଇ କରିଦେଲ। ସାଙ୍ଗ ମୁଁ ଯାଉଛି। ହଁ।
ହେ ଦେବୀ ମା, ମତେ କଷ୍ଟର ସାମ୍ନା କରିବାକୁ ଶକ୍ତି ଦିଅ, ମୋ ସ୍ୱାମୀଙ୍କ ଜୀବନ ବଞ୍ଚେଇ ଦିଅ। ସାହା ହୁଅ ମା, ମୋ ଉପରେ ସାହା ହୁଅ।
ତମେ ଏବେ ଠିକ୍ ଅଛ ତ ବାବା? ତମ ଉପରେ ଆଉ କାହାରି ନଜର ନ ଲାଗୁ ବାବା। ଦେ ମତେ ପୁଅକୁ ଦେ।
ଆଇମା, ଇଏ ଦୁଷ୍ଟ ଶକ୍ତି ତ ଏବେ ଚନ୍ଦନ ସାଙ୍ଗରେ ଘରକୁ ଆଇଛି। ତମେ ମାନେ ହେଲେ ଏ କଥା ଜାଣିପାରନ୍ତ କି? ତା ନହେଲେ ଇଏ ଦୁଷ୍ଟ ମାୟା ଇଏ ନନ୍ଦିନୀଙ୍କ ସାଥିରେ କ'ଣ କ'ଣ କରିଛି, ମୁଁ ସେ କଥା ତମକୁ ଜଣେଇ ପାରନ୍ତେ କି? ନା ପାରୁନି। କ'ଣ କରିବି? ଇଏ ଦୁଷ୍ଟ ମାୟା ତ ଆସିଛି କୃଷ୍ଣାକୁ ବାଟରୁ ହଟେଇକିରି ଟୋଟାଲି ଘରଟାକୁ କବ୍ଜା କରିନେବା ପାଇଁ। ଏଇ କଥା ହେଲେ ମୁଁ ତମକୁ ଜଣେଇ ପାରନ୍ତି କି? ନା ପାରୁନି। କାହିଁ ମଣିଷ ଭୂତ ଜନ୍ମ ନଉଥିଲା ରେ। ମାୟା, ତୁ ମରୁନୁ ଦାନ୍ତୁରି ମାୟା।
ଆସ ଚନ୍ଦନ, ତମେ ଏତେ ଷ୍ଟ୍ରେସ୍ ନିଅନି, ତମକୁ ରେଷ୍ଟ ଦରକାର। ମୁଁ ସିନା ତମକୁ ହସ୍ପିଟାଲରୁ ନେଇ ଆସିଲି, କିନ୍ତୁ ଡକ୍ଟର ଯାହା କହିଛନ୍ତି ଆମକୁ ଅକ୍ଷରେ ଅକ୍ଷରେ ପାଳିବାକୁ ହେବ।
ଚନ୍ଦନ, ତୁ ଘରକୁ ଆସିଲା ପରେ ଏବେ ଖୁସି ତ?
ଚନ୍ଦନ, ତମେ ଲଞ୍ଚ ଖାଇବା ଆଗରୁ ଏ ମେଡ଼ିସିନଟା ଖାଇବା ଦରକାର। ନିଅ ନିଅ, ତମେ ମେଡ଼ିସିନଟା ଖାଅ, ମୁଁ ତମ ପାଇଁ ଲଞ୍ଚ ନେଇ ଆସୁଛି।
ତୁ ଏଇଠି ଥା, ଚନ୍ଦନ ପାଇଁ ମୁଁ ଖାଇବା ନେଇ ଆସୁଛି।
ନାଇଁ ଆଣ୍ଟି, ଚନ୍ଦନ ଏବେ ରେଗୁଲାର ଫୁଡ଼୍ ଖାଇବେନି, ତାଙ୍କୁ ଏବେ ଟିକେ ତରଳ ଖାଦ୍ୟ ଦରକାର, ଯେମିତିକି ଦଲିଆ, ସୁପ୍ ଏସବୁ। ମାନେ ଜଲ୍ଦି ଠିକ୍ ହେବା ପାଇଁ ତାଙ୍କୁ ହେଲ୍ଦି ଫୁଡ଼୍ ଦରକାର।
ଚନ୍ଦନ, ଆମେ ଟିକେ ଫ୍ରେଶ୍ ହେଇ ଚାଲି ଆସୁଛୁ।
ତୁ ଏବେ ଟିକେ ବିଶ୍ରାମ ନେଇଯା ବାବା।
ଚାଲ ସୁଜାତା।
ହେ ଦେବୀ ମା, ମୋ ଚନ୍ଦନକୁ ଭଲରେ ରଖିଥାଅ, ଆମ କୃଷ୍ଣାକୁ ସବୁବେଳେ ଘଣ୍ଟ ଘୋଡ଼େଇକି ରଖିଥାଅ ମା।
ତମେ ଏଠି ଏ ବର୍ଷାରେ କ'ଣ କରୁଛ?
ତମେ କାନ୍ଦୁଛ?
ନାଇଁ ଚନ୍ଦନ, ମୁଁ କାନ୍ଦୁନି, ଏଇ ବର୍ଷା ପାଣି ଟିକେ ପଡ଼ିଯାଇଛି। ଆରେ ତମର ଏଠିକି ଆସିବା କ'ଣ ଦରକାର ଥିଲା? ତମେ ଆହୁରି ଭଲରେ ଠିକ୍ ହେଇନ, ଏବେ ଏବେ ହସ୍ପିଟାଲରୁ ଫେରିଛ। ନିଜ ମନ ଆଉ ନିଜ ଦେହକୁ କାହିଁକି କଷ୍ଟ ଦଉଛ କହିଲ?
ମୋ କଷ୍ଟଟା ତମ କଷ୍ଟଠୁ କିଛି ନୁହେଁ। କୁହ, କ'ଣ ହେଇଛି ତମର? ତମ ଆଖିରେ ଏମିତି ଯନ୍ତ୍ରଣା? କୁହ ନନ୍ଦୁ। ଆଉ ତମେ କୁଆଡ଼େ ଚାଲି ଯାଇଥିଲ? ତମର ଉପସ୍ଥିତିକୁ ମୁଁ ଅନୁଭବ କରିପାରୁନଥିଲି। ତମକୁ ମୁଁ ଆଜି ବହୁତ ଦିନ ପରେ ଦେଖୁଛି। ମୁଁ ଆଜି ବହୁତ ଖୁସି ଅଛି। ତମକୁ ମୋ ଜୀବନରେ ଫେରି ପାଇବା ମୋ ପାଇଁ ସବୁଠୁ ବଡ଼ କଥା। ତମ ବିନା ମୋ ଜୀବନଟା ଅର୍ଥହୀନ ହେଇଯାଇଛି। ଦେଖୁନ ନନ୍ଦୁ, କେତେ ବଢ଼ିଆ ପାଗ ଦେଇଛି ନା? ବର୍ଷା ହେଉଛି, ପବନ ବହୁଛି, ବହୁତ ସୁନ୍ଦର ଲାଗୁଛି ନା? ଯେମିତି ଆମ ମିଳନର ଉତ୍ସବ ପାଳୁଛି ପ୍ରକୃତି।
ଆରେ ଏମିତି କାହିଁକି ଦେଖୁଛ ମତେ?
କାରଣ ମୋତେ ଡର ଲାଗୁଛି, ମୁଁ ପଲକ ପକାଇବା ମାତ୍ରେ ତମେ ପୁଣି କୁଆଡ଼େ ଗାୟବ ହେଇଯିବ।
ଚାଲ ଚାଲ, ଭିତରକୁ ଚାଲ। ଏଠି ବସିଲ, ବସ। ଆରେ ତମେ ତ ପୁରା ଓଦା ହେଇଯାଇଛ। ରୁହ, ମୁଁ ଟାୱେଲ ନେଇକି ଆସୁଛି।
ଟାୱେଲ୍ କ'ଣ ହବ, ତମ ପଣ ତ ଅଛି ବା। ଆଜି ତମକୁ ମୁଁ ଚାଲିଯିବାକୁ ଦେବିନି। ତମେ ଆଜି ପୁଣି ଥରେ ମୋ ଜୀବନକୁ ଫେରି ଆସିଛ। ନନ୍ଦୁ ତ ଏଇଠି ଥିଲେ,
ସରି ଚନ୍ଦନ, ନନ୍ଦିନୀ ଏଠିକି କେମିତି ଆସିବେ? ସିଏ ତ ସେଠି ଅଛନ୍ତି।
ହେଲେ ସିଏ ତ ଏଇ ଟିକେ ଆଗରୁ ମୋ ସାଥିରେ ଥିଲେ।
ତାହା କେମିତି ସମ୍ଭବ ଚନ୍ଦନ?
ଆରେ ଆମେ ଦୁଇ ଜଣ ବାଲକୋନିରେ ଥିଲୁ, ମୋ ସାଙ୍ଗରେ ସେ କେତେ କଥା ହେଉଥିଲେ। ଆମେ ଦୁଇ ଜଣ ବର୍ଷାରେ ଭିଜୁଥିଲୁ, ଆଉ ମୁଁ ଓଦା ହେଇଯାଇଥିଲି ବୋଲି ସେ ତାଙ୍କ ପଣତରେ ମୋ ମୁଣ୍ଡ ପୋଛି ଦେଉଥିଲେ। ଆଉ ତାପରେ ହେଲେ ତମେ ଏଠି କେମିତି ଆସିଲ?
ନିଶ୍ଚୟ ଏଇଟା ତମ ଭ୍ରମ, ନହେଲେ ତମେ କଳ୍ପନାରେ ଏସବୁ ଭାବୁଥିଲ। ଚନ୍ଦନ, ତମେ ସେସବୁ ଭାବନି, ତମେ ଶୋଇପଡ଼, ନିଜକୁ ଏତେ ଷ୍ଟ୍ରେସ୍ ଦିଅନି।
ଏଇଟା ମୋ ଭ୍ରମ କେମିତି ହେବ? ନନ୍ଦିନୀ ମୋ ପାଖରେ ଥିଲେ, ମୁଁ ତାଙ୍କ ଉପସ୍ଥିତିକୁ ଅନୁଭବ କରିଛି, ତାଙ୍କୁ ଛୁଇଁଛି।
ଚନ୍ଦନ, ତମେ ଠିକ୍ ଅଛ ତ? ଚନ୍ଦନ, ତମେ ରେଷ୍ଟ ନିଅ। ମାୟାର ମାୟା ଯୋଉଠି, ଉଦ୍ଧାର ନାହିଁ ସେଇଠି। ତମେ ମୋ ବଶ ହେଇଯାଅ ଚନ୍ଦନ। ଦେଖ ମୋ ଆଖିକୁ ଦେଖ, ଭଲ ଭାବରେ ମୋ ଆଖିକୁ ଦେଖ।